ଶ୍ରୀମନ୍ଦିର ବାହାରେ ଠେଲାପେଲା, ୨ ଆହତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ପଞ୍ଚୁକ ପାଇଁ ଶ୍ରୀମନ୍ଦିର ବାହାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହୋଇଥିଲା। ବ୍ୟାରିକେଡ୍ ଠେଲି ଭିତରକୁ ପଶିବାକୁ ଉଦ୍ୟମ ବେଳେ ଠେଲାପେଲା ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ଉତ୍ତର ଦ୍ୱାର ନିକଟରେ ଠେଲାପେଲା ହୋଇଛି। ଠେଲାପେଲା ବେଳେ ୨ ଜଣ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଠେଲାପେଲା ହେଉଥିବା ଖବର ସାମ୍ନାକୁ ଆସୁଛି, ୨ ଜଣ ଆହତ କଥା ମଧ୍ୟ କୁହାଯାଉଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ?
ଶିବାନୀ, ଦେଖନ୍ତୁ, ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ ଏବଂ ଆଜି ମହାପ୍ରଭୁଙ୍କର ବଡ ଏକାଦଶୀ ମଧ୍ୟ, ଆଜି ହରି ଉତ୍ଥାପନ ଏକାଦଶୀ। ତ ଆଜି ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଏଇ ଯୋଉ ବେଶଟି ଦେଖିବା ପାଇଁ ଆଜି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଛି ଏବଂ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ସନ୍ଧ୍ୟା ପରେ ଏଇ ଭିଡ଼ ବଢିଛି। ଚଳିତ ବର୍ଷ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି, ମାର୍କେଟ ଛକଠାରୁ ବ୍ୟାରିକେଡ କରାଯାଇଛି। ମାର୍କେଟ ଛକଠାରୁ ହୋଇଥିବା ବ୍ୟାରିକେଡରେ ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଅପେକ୍ଷା କରି ଶ୍ରୀମନ୍ଦିରର କେବଳ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଥାଏ ଏବଂ ବିଭିନ୍ନ ସମୟରେ ଭୋଗ ହୋଇଥାଏ, ତ ସେ ସମୟରେ ଆମେ ଗତକାଲି ମଧ୍ୟ ସେଇ ପ୍ରଶ୍ନ ଏସପି ଏବଂ ଡିଆଇଜିକୁ ପଚାରିଥିଲୁ ଯେ ଭକ୍ତ ଶ୍ରଦ୍ଧାଳୁମାନେ ଯେହେତୁ ଦୀର୍ଘ ସମୟ ଅପେକ୍ଷା କରିଥାନ୍ତି, ଯାହାଫଳରେ କି ଯେତେବେଳେ ଦର୍ଶନ ପାଇଁ ଦଫା ଦଫାରେ ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଏ, ସେତେବେଳେ ଭକ୍ତଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ ହେଇଯାଏ ଏବଂ ସେମାନେ ଦୌଡ଼ିବା ବା ଠେଲାପେଲା କରିବା ଆରମ୍ଭ କରନ୍ତି। ଆଜି ଆପଣ ଯୋଉ ଘଟଣାକ୍ରମ ଦେଖିବେ, ଯୋଉ ଉତ୍ତର ଦ୍ୱାର ନିକଟ ଯୋଉ ପ୍ରୋଟୋକଲ ଅଛି, ଯୋଉ ବାଟ ଦେଇକି ଭିଭିଆଇପି ଏବଂ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ମାନଙ୍କୁ ଛଡା ଯାଇଥାଏ, ସେଇ ବାଟ ଦେଇ କିଛି ଶ୍ରଦ୍ଧାଳୁ ଜବରଦସ୍ତ ବା ବଳପୂର୍ବକ ପଶିବାକୁ ଉଦ୍ୟମ କରିଥିଲେ ଏବଂ ସେ ସମୟରେ ଗୋଟେ ପ୍ରକାର ଠେଲାପେଲା ପରିସ୍ଥିତି ଆଜି ସନ୍ଧ୍ୟା 6:30 ସମୟରେ ଉତ୍ପନ୍ନ ହୋଇଥିଲା ଏବଂ ଯାହାଫଳରେ କି ୨ ଜଣ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଯଦିଓ ବର୍ତ୍ତମାନ ପରିସ୍ଥିତିକୁ ପୁଣି ଥରେ ନିୟନ୍ତ୍ରଣକୁ ଅଣାଯାଇଛି, କିନ୍ତୁ ଯେହେତୁ ପ୍ରବଳ ଭିଡ଼ ରହିଛି, ବ୍ୟାରିକେଡରେ ଦୀର୍ଘ ସମୟ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅପେକ୍ଷା କରିବାକୁ ପଡୁଛି।
ଯଦିଓ ପ୍ରବଳ ଭିଡ଼ ରହିଛି, କିନ୍ତୁ ପରିସ୍ଥିତିକୁ ଏକ ପ୍ରକାର ନିୟନ୍ତ୍ରଣକୁ ଅଣାଯାଇଛି। କିନ୍ତୁ ସୂଚନା ଏହା ରହୁଛି ୨ ଜଣ ଆହତ ରହିଛି। ଯେହେତୁ ପ୍ରବଳ ଠେଲାପେଲା ହୋଇଥିଲା, ୨ ଜଣ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।